ଧର୍ମଘଟ ଡାକରା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ହରତାଳ ଡାକରା ଦେଇଛନ୍ତି ଦେଶର 10ଟି ଶ୍ରମିକ ସଂଗଠନ। ଅଖଚକ ଜାମ୍ କରିବାକୁ ହୋଇଛି ଯୋଜନା। ହରତାଳ ଡାକରା ଯୋଗୁଁ ଦେଶରେ ଜୀବନଯାତ୍ରା ଠପ୍ ହେବା ଆଶଙ୍କା ରହିଛି। ଶ୍ରମିକ ସଂଗଠନଗୁଡ଼ିକର ବଡ଼ ଅଭିଯୋଗ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଭାରତର ଅର୍ଥନୀତି ରସାତଳଗାମୀ ହୋଇଛି। କର୍ମନିଯୁକ୍ତି ସୃଷ୍ଟି ହେବା ବଦଳରେ ବହୁ ସଂଖ୍ୟାରେ ଲୋକଙ୍କ ଚାକିରି ଯାଇଛି। ଶ୍ରମିକ ବିରୋଧୀ ଆଇନ କରି ମାଲିକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋଦିଙ୍କ ଶାସନ କାଳରେ ସର୍ବାଧିକ ସରକାରୀ ସମ୍ପତ୍ତି ବିକ୍ରି ହୋଇଥିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବେ 10ଟି ଶ୍ରମିକ ସଂଗଠନର ନେତା ଓ କର୍ମୀ। ଶ୍ରମିକ ସଂଗଠନଗୁଡ଼ିକର ହରତାଳ ଡାକରାକୁ ସମର୍ଥନ କରିଛନ୍ତି ବିଜେଡି ଶ୍ରମିକ ସାମ୍ମୁଖ୍ୟ ସମେତ ରାଜ୍ୟ କଂଗ୍ରେସ। ଫଳରେ ରାଜ୍ୟରେ ବସ୍, ଟ୍ରକ୍, ଅଟୋ, ବ୍ୟାଙ୍କ ଭଳି ସେବା ବନ୍ଦ ରହିବା ଆଶଙ୍କା ରହିଛି। ଟିୟୁସିଆଇର ସମେତ ଦେଶର ଛାମୁଆ ଶ୍ରମିକ ସଂଗଠନ ଏବଂ 240 କୃଷକ ସଂଗଠନ ହରତାଳକୁ ସଫଳ କରିବା ପାଇଁ ମାସେ ଆଗରୁ ଯୋଜନା କରିଥିଲେ ଏବଂ ଶାନ୍ତିପୂର୍ଣ୍ଣ ହରତାଳକୁ ସମର୍ଥନ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଆଜିଠାରୁ ଦେଶରେ ଦୁଇଦିନିଆ ଶ୍ରମିକ ଧର୍ମଘଟ। ରାଜ୍ୟରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ଏହି ହରତାଳକୁ ସମର୍ଥନ ଜଣାଉଛନ୍ତି। ତେଣୁ ରାଜ୍ୟରେ ଜୀବନଯାତ୍ରା ଠପ୍ ହେବା ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଆଜି ସବୁ ଶିକ୍ଷାନୁଷ୍ଠାନ ଛୁଟି, ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ସରକାର। ତେବେ ବୁଧବାର ସ୍କୁଲ ବନ୍ଦ ରହିବ କି ନାହିଁ ସେଥିପାଇଁ ଆଜି ନିଷ୍ପତ୍ତି ହେବ ବୋଲି କହିଛନ୍ତି ସରକାର। ସେପଟେ କଟକରେ କିଭଳି ରହିଛି ବନ୍ଦର ପ୍ରଭାବ ସେ ନେଇ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେମିତିକି କଟକ ହେଉଛି ବ୍ୟବସାୟର ପ୍ରାଣକେନ୍ଦ୍ର ଏବଂ ଏହି ବନ୍ଦ ଅଧିକ ପ୍ରଭାବ କଟକରେ ଦେଖିବାକୁ ମିଳିଥାଏ। ଆପଣ କଟକ ମଧୁପାଟଣା ଛକରେ ଅଛନ୍ତି, କେମିତି ରହିଛି ବନ୍ଦର ପ୍ରଭାବ?
ଦେଖନ୍ତୁ, ଯଦି ଆମେ ଲକ୍ଷ୍ମୀ ବନ୍ଦର ପ୍ରଭାବ କହିବା, ଏବେଠାରୁ ହିଁ ଆମେ କହିପାରିବା ଅନୁଭୂତ ହେଲାଣି। କାରଣ ବର୍ତ୍ତମାନ ଆମେ ମଧୁପାଟଣା ଛକରେ ଅଛୁ ଏବଂ 16 ନମ୍ବର ଜାତୀୟ ରାଜପଥ ଏଇ ବାଟ ଦେଇ ଯାଇଛି, କିନ୍ତୁ ଯାନବାହନ ଚଳାଚଳ ସକାଳୁ ଯେମିତି ରୁହେ ସେଭଳି ଆଦୌ ନାହିଁ। ଯଦି କେବଳ ଅଟୋ କଥା କହିବା, ଅଟୋ ହିଁ ଚାଲିଛି ଏବଂ ବସ୍ ଯାହା ଯାଉଛି, ରାତିର ବସ୍ ଯେଉଁ ନାଇଟ୍ କୋଚ୍ ବସ୍ ଯାଉଛି, କିନ୍ତୁ ସେମାନେ ଅନ୍ୟତ୍ର ଯାତ୍ରା କରିବାକୁ ଏପର୍ଯ୍ୟନ୍ତ କୁଣ୍ଠାବୋଧ କରୁଛନ୍ତି। ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଯାହା ଆମେ ବସ୍ ଓନର ଆସୋସିଏସନ୍ ସହିତ କଥା ହେଉଥିଲୁ, ତାଙ୍କ ସଭାପତି ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି ଯେ ବସ୍ ଚଳାଚଳ କରିବା ନେଇକି କୌଣସି ସମସ୍ୟା ନାହିଁ, କାରଣ ବସ୍ ଆସୋସିଏସନ୍ ମାଲିକ ଆସୋସିଏସନ୍ ଏଇ ଧର୍ମଘଟରେ ସାମିଲ ନାହିଁ ସତ, କିନ୍ତୁ ଯଦି କୋଉଠି ବିକ୍ଷୋଭ କରାଯାଏ ତେବେ ବସ୍ ଚାଲିବ ନାହିଁ। ଏପର୍ଯ୍ୟନ୍ତ ବିକ୍ଷୋଭ ତ ହୋଇନାହିଁ, କିନ୍ତୁ ବସ୍ ବର୍ତ୍ତମାନ ଚାଲିନାହିଁ। ଯାତ୍ରୀମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବାର ମଧ୍ୟ ଅଛି। ସେମାନେ ବର୍ତ୍ତମାନ ମଧୁପାଟଣା ଛକରେ ଏମିତି ଅପେକ୍ଷା ରହିଛନ୍ତି, କେତେବେଳେ ବସ୍ ଆସିବ ଏବଂ ସେ କେତେବେଳେ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ଜଣେ ଭାଇ ଅଛନ୍ତି ଯେ କି କୋରାପୁଟରୁ ଆସିଛନ୍ତି ଏବଂ ବାଲେଶ୍ୱର ଯିବେ, ଏଠି ଅପେକ୍ଷା କରି ରହିଛନ୍ତି। ଆଜ୍ଞା, କେତେ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି ଏବଂ କେମିତି ଚିନ୍ତା କରୁଛନ୍ତି ବାଲେଶ୍ୱର ଘରକୁ ଯିବେ?
ନାଇଟ୍ ଏକ୍ସପ୍ରେସ୍ ଆସି ଘଣ୍ଟେ ହେଲା ଅପେକ୍ଷା କରିଛି, ଆଉ ବାଲେଶ୍ୱର ଯିବି କ'ଣ, ସବୁ ଗାଡ଼ି ତ ବୁଝାବୁଝି କରୁଛି, କୌଣସି ଗାଡ଼ି ମିଳୁନାହିଁ, ହଇରାଣ ହେବା କଥା। ଆଉ
ଆପଣ ଆଜ୍ଞା କୋଉଠିକି ଯିବାର ଥିଲା ଆପଣଙ୍କର?
ମୁଁ ଆକ୍ଚୁଆଲି ଆସିଛି ଆନ୍ଧ୍ରପ୍ରଦେଶରୁ କଲିକତା, କଲିକତାରୁ ଭୁବନେଶ୍ୱର। ମୋ ଭାଣିଜୀ ଗୋଟେ ଡେଥ୍ ହେଇକି ଏବେ ପଡ଼ିଛି। ମୁଁ ଯିମି ବୋଲି ସିଚୁଏସନ୍ ନାହିଁ, ମୁଁ ଆଳି ପର୍ଯ୍ୟନ୍ତ ଯିବି ଭଉଣୀ ଘରକୁ। ଭାଣିଜୀ ଗୋଟେ ଡେଥ୍ ହେଇଛି, ଆଉ ଗୋଟେ କଟକ ମେଡ଼ିକାଲ ଅଛି। ଦୁଇଟା ଭଉଣୀର ଦୁଇଟା ଭାଣିଜୀ ପଡ଼ିଛନ୍ତି, ଯିବା ପାଇଁ ସିଚୁଏସନ୍ କିଛି ମୋ ପାଖରେ ନାହିଁ। ମାନେ ପରିସ୍ଥିତି ଏମିତି, କାଲି 6ଟାରୁ ବାହାରିଛି ଆନ୍ଧ୍ରରୁ କଲିକତା, କଲିକତାରୁ ଫ୍ଲାଇଟ୍ର ଭୁବନେଶ୍ୱର, ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ଆସିପାରିଲି, ଏପର୍ଯ୍ୟନ୍ତ କିଛି ନାହିଁ।
କ'ଣ କରିବେ ଆପଣ? ନିହାତି ଦୁଃଖର ସମୟ ଆପଣ ପରିବାର ପାଇଁ ଚିନ୍ତା କରୁଛନ୍ତି, କ'ଣ କରିବେ?
କରୁଛି ପରିସ୍ଥିତି ଯେଉଁ ଆମ ଦେଶର ପ୍ରିପେୟାର କରୁଛି, ମୁଁ ଯିବି ଯେଉଁ ବାଟ ହେଲେ ଫୋନ୍ ଫାନ୍ କରିଛି, ସାଙ୍ଗ ଗୋଟେ ଅଛି ବାଇକ୍ ନେଇକି ଆସିବ ବୋଲି ଯିବି ଏ ଥଣ୍ଡାର। ଆଉ ଆମ ଦେଶରେ ତ ଏଇଭଳିଆ ଚାଲିଛି, ବର୍ଷକୁ 5 ଥର। ଲୋକମାନଙ୍କ କଥା, ଜନସାଧାରଣଙ୍କ କଥା କେହି ବୁଝୁନାହାନ୍ତି। ମୁଁ କି ପରିସ୍ଥିତିରେ ଅଛି ମୁଁ ହିଁ ଜାଣିପାରିବି, ଆଉ କିଛି ଅବସ୍ଥା ନାହିଁ ମୋର କହିବାକୁ।
ଶୁଣୁଥିଲେ ଯନ୍ତ୍ରଣା ଦୁଃଖ କେମିତି ଅଛି। ଦୁଇ ଦୁଇଟି ଗୋଟେ ତାଙ୍କର ମୃତ୍ୟୁ ଘଟି ସାରିଛି ଭାଣିଜୀରେ ଏବଂ ଆଉ ଜଣେ ହସ୍ପିଟାଲାଇଜ ହେଇଛି, ତାପରେ ମଧ୍ୟ ସେମାନେ ଯାଇପାରୁନାହାନ୍ତି, ବିମାନରେ ଆସିଛନ୍ତି, ତଥାପି ଅସୁବିଧା ଏମିତି ହେଉଛି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଏବଂ କେତେ ଜରୁରୀ ଥିଲା ଘରେ ପହଞ୍ଚେ, କ'ଣ କରିବେ?
ବହୁତ ଜରୁରୀ ଥିଲା, ବମ୍ବେରୁ ଆସିଲି, ବାଲେଶ୍ୱର ଯିବି, ବହୁତ ଜରୁରୀ ହେ, ଲେକିନ୍ ମୁଁ ଯାଇପାରୁନାହିଁ, ଆସିକି ଅପେକ୍ଷା କରିଛୁ ଆମେ।
ଆପଣ ଏଇନା କହୁଥିଲେ କେନ୍ଦ୍ରାପଡ଼ା ଯିବେ, ବର୍ତ୍ତମାନ ତ ବସ୍ ଚଳାଚଳ, ରାଜନଗର ଯିବେ, ବସ୍ ଚଳାଚଳ ନାହିଁ, ସ୍ଥିତିକୁ ଦେଖୁଛନ୍ତି କ'ଣ? ସାଧାରଣତଃ ଏଇ ସମୟରେ କେନ୍ଦ୍ରାପଡ଼ା ବସ୍ ଯିବା କଥା ନା ନାହିଁ?
ଯିବା କଥା, ଏଇ ସମୟରେ ଯିବା କଥା।
ହେଲେ ବସ୍ ଆସିନି, ମୁଁ ଘଣ୍ଟା ହେଲାଣି ଅପେକ୍ଷା କରୁଛି।
କ'ଣ କରିବେ ଚିନ୍ତା କରିଛନ୍ତି?
ଯଦି ବସ୍ ମିଳିଲା ଯିବି, ନହେଲେ ରିଟର୍ଣ୍ଣ କରିମି ଆଉ।
ଶ୍ରୋତାରେ ଯାତ୍ରୀଙ୍କ ପ୍ରତିକ୍ରିୟା। ମୁଁ ଯଦି ଲକ୍ଷ୍ମୀ ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହିଁବି, ସାଧାରଣତଃ ଏଇ ରାସ୍ତା ଯେଉଁ ରହିଛି ଲିଙ୍କ ରୋଡ଼ରୁ ବାଦାମବାଡ଼ି ରାସ୍ତା ଭିଡ଼ ରହିଥାଏ, କାରଣ ବାଦାମବାଡ଼ି ବସଷ୍ଟାଣ୍ଡ ଦେଇ ଦୈନିକ ହଜାର ହଜାର ବସ୍ ଯାତ୍ରା କରିଥାନ୍ତି। କିନ୍ତୁ ଆଜି ସକାଳୁ ଚିତ୍ର କିଛି ଭିନ୍ନ ଦେଖାଯାଇଛି। ବସ୍ ଗୁଡ଼ିକ ଯାତାୟାତ ବିଲକୁଲ କରୁନି ଏବଂ ଯେଉଁ ବସ୍ ବି ଯାଉଛି ସେ ପୁଣି ରାତ୍ରି ବସ୍ ଏବଂ ପାସେଞ୍ଜରକୁ ଛାଡ଼ିଲା ପରେ ସେ ବସ୍ ମଧ୍ୟ ଫେରୁଛି। ଯଦି ଆମେ ଉପର ଚିତ୍ର ଦେଖେଇବା, NH 16, NH 16ର ଚିତ୍ର, NH 16 ମଧ୍ୟ ସମ୍ପୂର୍ଣ୍ଣ ଫାଙ୍କା ରହିଛି ଏବଂ ସେଠି ମଧ୍ୟ ଯାତ୍ରୀ ମାନଙ୍କର କୌଣସି ଭିଡ଼ ଦେଖାଯାଉନାହିଁ କିମ୍ବା କୌଣସି ବଡ଼ ଗାଡ଼ିକି ଆମେ ଦେଖିବାକୁ ପାଉନାହୁଁ। ଯଦି ଆମେ ଅଟୋ କଥା କହିବା, ଯାହା ଆମେ ଅଟୋ ଆସୋସିଏସନର କର୍ମକର୍ତ୍ତାଙ୍କ ସହ ଲକ୍ଷ୍ମୀ କଥା ହେଉଥିଲୁ ନା କହିବା, ସିଏ ମଧ୍ୟ ବସ୍ ଆସୋସିଏସନ ଭଳିଆ ସମାନ କଥା କହିଛନ୍ତି ଯେ ସେମାନେ ମଧ୍ୟ ଏ ଧର୍ମଘଟରେ ସାମିଲ ନାହାନ୍ତି। କିନ୍ତୁ ଯଦି ସେଭଳି କୌଣସି ବଡ଼ ଧରଣର ବିରୋଧ କରାଯିବ ତେବେ ବସ୍ ସେମାନେ ମଧ୍ୟ ଗାଡ଼ି ଚଳାଚଳ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ସହରର ଚିତ୍ର ଯଦି କହିବା, ସହରର SUCI ଏବଂ CPI ପକ୍ଷରୁ ତ ବିକ୍ଷୋଭ କରାଯିବ 7:30ରୁ କଟକ ଷ୍ଟେସନରେ, କିନ୍ତୁ ତା ପୂର୍ବରୁ ଏପର୍ଯ୍ୟନ୍ତ ବିକ୍ଷୋଭ ଆରମ୍ଭ ହୋଇନାହିଁ, ଯାହାଫଳରେ କି ଯାତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ଅଟୋ ସୁବିଧା ବର୍ତ୍ତମାନ ନେଇପାରୁଛନ୍ତି। ମୁଁ ଟିକେ ଚେଷ୍ଟା କରୁଛି ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ। ବାମ ପଟେ ଯେଉଁ ବସ୍ ଷ୍ଟପ୍ ଥାଏ, ଯେଉଁଠି ପାସେଞ୍ଜର ମାନେ ଏଇଠୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଉଠିଥାନ୍ତି, ଏଠି ବର୍ତ୍ତମାନ ବସ୍ ବଦଳରେ ଅଟୋ ଗୁଡ଼ିକୁ ହିଁ ଦେଖିବାକୁ ମିଳୁଛି ଏବଂ ଯାତ୍ରୀମାନେ ଆଖି ତରାଟି ଅନେଇଛନ୍ତି କେତେବେଳେ ବସ୍ ଗୋଟେ ଆସିବ ଏବଂ ସେ ବସ୍ରେ ସେମାନେ ନିଜ ଘରକୁ ଯିବେ ବା ନାହିଁ, ଯାଇପାରିବେ ବା ନାହିଁ, ସେ ନେଇକି ଅନୁଧ୍ୟାନ କରୁଛନ୍ତି।
ଆମେ ଦେଖିପାରୁଛୁ ନଭେଶ, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ବସ୍ ଆସିବ, ଯାହା 2 ଦିନିଆ ଧର୍ମଘଟ, ଏହାକୁ ନେଇ ଅନେକ ଆଶଙ୍କିତ ମଧ୍ୟ ଅଛନ୍ତି।
କିନ୍ତୁ
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।